ଢେଙ୍କିକୋଟ_ରୁ_ବାଇକ_ଚୋରୀ, ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରା। କେତେବେଳେ ଟଙ୍କା ତ କେତେବେଳେ ବାଇକ୍, ଏପରି ଅନେକ। ତେବେ ପୁଲିସ ଗୋଟିଏ ବି ଚୋରି ଜିନିଷ ବା ଲୁଟେରାକୁ ଧରିପାରୁନି। ଢେଙ୍କିକୋଟରେ ପୁଲିସ ଅଛି କି ନାହିଁ ସାଧାରଣରେ ଜଣାପଡ଼ୁନି। ଏଭଳି ଲୁଟେରାଙ୍କୁ କେବେ ଧରୁଛି ପୁଲିସ, ତାହା ସମୟ କହିବ। ତେବେ ଗତ ରାତିରେ ବଜାର ଅଞ୍ଚଳରୁ ଏକ ଦାମୀ ବାଇକ୍ ଚୋରି ହୋଇଛି। ନୀଳଗିରି ଅଞ୍ଚଳର ପୁଲିସ କର୍ମଚାରୀ ଉମାଶଙ୍କର ସେଠୀଙ୍କ ବାଇକ୍କୁ ଢେଙ୍କିକୋଟର ଏମ୍ଡି ଆସିଫ ପ୍ରିଜନ କିଣିଛନ୍ତି। ତେବେ 7 ତାରିଖରେ ଓନରସିପ୍ ଚେଞ୍ଜ ହେବାର ଥିଲା। ମାତ୍ର ଗତ ରାତିରେ ତାଙ୍କ ଦୋକାନ ଘର ସମ୍ମୁଖରୁ କେହି ବାଇକ୍ଟି ଚୋରି କରି ନେଇଛି। ଏନେଇ ଢେଙ୍କିକୋଟ ଫାଣ୍ଡିରେ ତାଙ୍କ ତରଫରୁ ଜଣାଇ ଦିଆଯାଇଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।